କାଶୀନଗର ଫରେଷ୍ଟ ଛକଠାରେ ଥିବା ବିଜୁ ପଟ୍ଟନାୟକ ବହୁମୁଖୀ କ୍ରୀଡ଼ା ଭବନର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ କରିଛନ୍ତି। ଉନ୍ନତ କ୍ରୀଡ଼ା ଭିତ୍ତିଭୂମିରେ ବିକାଶ କରି ତୃଣମୂଳ ସ୍ତରରେ କ୍ରୀଡ଼ାର ବିସ୍ତାର ପ୍ରଗତି କରି ଏହାର ବିସ୍ତୃତ ପ୍ରସାର କରି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରି ତୃଣମୂଳ ସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ଲକ୍ଷ୍ୟରେ ଗଜପତି ଜିଲ୍ଲା କାଶୀନଗରଠାରେ ଏକ ଉନ୍ନତ ଆଧୁନିକ ବହୁମୁଖୀ କ୍ରୀଡ଼ା ଭବନ ନିର୍ମାଣ କରିଥିବାରୁ କାଶୀନଗର ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କୁ ହୃଦୟପୂର୍ବକ କୃତଜ୍ଞତା ଜଣାଇଛନ୍ତି। ଏହି ଇଣ୍ଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଯୋଗ, ଭାର ଉତ୍ତୋଳନ, କୁସ୍ତି କରିପାରିବେ। ଏହି ଉଦ୍ଘାଟନ ଉତ୍ସବ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଏସ୍ଆର୍ଡିସି ଅଧ୍ୟକ୍ଷା ମେରିଏମ୍ ରଇତ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗବତ ସାହୁ, ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାନୀ, ଉପାଧ୍ୟକ୍ଷ ରଘୁରାମ ସାହୁ, ବିଡିଓ ଶରତ କୁମାର ପାତ୍ର, ବ୍ଲକ ଅଧ୍ୟକ୍ଷା ବାଲାସୈୟା ମା, ଉପାଧ୍ୟକ୍ଷା କଲ୍ୟାଣୀ ଦେବୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରାଣକୃଷ୍ଣ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ସୁପରିଚାଳିତ ହୋଇଥିଲା।
କାଶୀନଗର ଇଣ୍ଡୋର ଷ୍ଟାଡିୟମ ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଉଦ୍ଘାଟନ କଲେ, ସେ ବିଷୟରେ ଟିକେ କୁହନ୍ତୁ କ'ଣ ଆଜି?
କାଶୀନଗରବାସୀ ଏବଂ ଗଜପତିବାସୀଙ୍କୁ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ କାଶୀନଗର ପାଇଁ ବହୁତ ଉନ୍ନତିମୂଳକ ଏବଂ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ ଆଜି ଲୋକାର୍ପିତ କରିଥିଲେ ବାଇ ଭର୍ଚୁଆଲ ମୋଡ୍। ମୁଁ କାଶୀନଗର ଏବଂ ଗଜପତି ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ା ପାଇଁ କେତେ ଇଣ୍ଟରେଷ୍ଟ ରଖୁଛନ୍ତି। ହକିଠାରୁ ଏବେ ଆମ ଓଡ଼ିଶା, ନବୀନ ଓଡ଼ିଶାରେ school, college, panchayat level, block level ବିଭିନ୍ନ ଦିଗରେ ଯେଉଁ କ୍ରୀଡ଼ା ପ୍ରତିଯୋଗିତାରେ ପିଲାମାନଙ୍କର ପ୍ରତିଭା ଅନ୍ୱେଷଣ କରି ତାଙ୍କେ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ଷ୍ଟେଟ୍ ପର୍ଯ୍ୟନ୍ତ ନେଇକି ତାଙ୍କେ ସମସ୍ତଙ୍କୁ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି ସେମାନଙ୍କୁ ଗିଫ୍ଟ ଏବଂ କ୍ୟାସ୍ ଜରିଆରେ ତାଙ୍କୁ ସାର୍ଟିଫିକେଟ୍ ଦିଆହେଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମାନ୍ୟବର ନବୀନ ପଟ୍ଟନାୟକକୁ, ଯେମିତି ଯୁବପିଢ଼ିମାନଙ୍କୁ ଯେଉଁମାନେ ଖେଳ ଉପରେ ଇଣ୍ଟରେଷ୍ଟ ଅଛି ସେମାନଙ୍କୁ ବିଭିନ୍ନ ଷ୍ଟେଜରେ ବିଭିନ୍ନ ଦିଗରେ ଗୋଟେ ପ୍ରତିଯୋଗିତା ପାଇଁ ଗୋଟେ ସୁଯୋଗ ଦେଇକି ସେମାନଙ୍କୁ ଜାତୀୟ ଏବଂ ଆନ୍ତର୍ଜାତୀୟ ଲେଭେଲକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ସାର୍ଙ୍କୁ ଗଜପତି ଜିଲ୍ଲା ତରଫରୁ ଏବଂ କାଶୀନଗର ବ୍ଲକ ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆସିଲେ, ଆସି ଆମର ଯେଉଁ ଇଣ୍ଡୋର ଷ୍ଟାଡିୟମଟା ଉଦ୍ଘାଟନ ଉତ୍ସବରେ ଯୋଗ ଦେଲେ, ଆପଣ କ'ଣ ଅନୁଭବ କଲେ ମ୍ୟାଡ଼ାମ୍?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଯୁବପିଢ଼ିମାନଙ୍କ ପାଇଁ। ଏହା ତ ଆମେ କେବେ ବି ଭାବିନଥିଲୁ, ଆଶା କରିନଥିଲୁ ଏ ପ୍ରକାର ଆମେ ଆମ ସୁଯୋଗଟା ଆମେ ଏମିତି ପାଇବୁ ବୋଲିକି। ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି, ଧନ୍ୟବାଦ ଅର୍ପଣ କରୁଛି ଯେ ଆଜି ଆମ ଯୁବପିଢ଼ିମାନଙ୍କୁ ତାଙ୍କ ଭିତରେ ଯେଉଁ କଳା ରହିଅଛି ଆଉ ଯେଉଁମାନେ କ୍ରୀଡ଼ାବିତ୍ ବି ଅଛନ୍ତି, ଯୁବପିଢ଼ି ଅଛନ୍ତି, ସେମାନଙ୍କୁ ବହୁତ ଆଗକୁ ନେବା ପାଇଁ ଆଜି ଇଣ୍ଡୋର ଷ୍ଟାଡିୟମ ଗୋଟେ ଅନୁଷ୍ଠିତ ହେଇଛି। ତ ଆମେ ଗଜପତି ତରଫରୁ, ମୁଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି 5ଟି ଅଧ୍ୟକ୍ଷଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଯାହା ବି ଖେଳ ଅଛି ଆଗକୁ ସେମାନେ ଯେପରି ନିଜ ଦେଶ, ରାଜ୍ୟ ଏବଂ ଆନ୍ତର୍ଜାତୀୟ ପର୍ଯ୍ୟନ୍ତ ସେମାନେ ଆଗକୁ ବଢ଼ିବେ, ଏହା ଗୋଟେ ତାଙ୍କର ସ୍ୱପ୍ନ। ସେଇ ସ୍ୱପ୍ନକୁ ନିଶ୍ଚିତ ଭାବରେ ଆମର ଗଜପତି ସମସ୍ତ ଛାତ୍ର କିମ୍ବା ୟୁଥ୍ ମାନେ ଆଗକୁ ବଢ଼ିବେ। ଧନ୍ୟବାଦ।
ଧନ୍ୟବାଦ। ନଗର ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ ହେଲା, ଆପଣଙ୍କୁ ଅନୁଭବ କେମିତି ହେଲା?
ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଆମର 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ। ସାର୍ ଆମକୁ 2018 ମସିହାରେ ଭର୍ଚୁଆଲ ମୋଡ଼ରେ କହୁଥିଲେ 4.5 କୋଟିରେ ଗୋଟେ ଷ୍ଟାଡିୟମ କାଶୀନଗର ଏନ୍ଏସି ପାଇଁ ଦେବେ ବୋଲି। ଆମେ ଏମିତି ଭାବିନୁ ଏମିତି ଷ୍ଟାଡିୟମ ଗୋଟେ ଆମ ଏନ୍ଏସିରେ ହେବ ବୋଲି। କ୍ରୀଡ଼ା ପ୍ରେମିକ ଆଉ ସାର୍ଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଖେଳ ସବୁ ଯୁଗରେ ସବୁ ଏରିଆରୁ ଲୋକଙ୍କୁ ଆମେ ଉତ୍ସାହିତ କରିବାର ଅଛି ବୋଲି ସେ ଉଦ୍ଦେଶ୍ୟରେ ଏଠି ଗୋଟେ ଷ୍ଟାଡିୟମ ହେଇଛି। ଆମେ ବହୁତ ବହୁତ ଖୁସିରେ ଅଛୁ।
ଆଉ ଆମେ ବହୁତ ଖୁସି ବି ଅନୁଭବ କରୁଛୁ। NAC Kashinagar NAC ତରଫରୁ ପୁଣି ଥରେ ଆମେ ପ୍ରୀତମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।